ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଶ୍ୱରୀ। ତ ଆଜିର ଭିଡ଼ିଓଟା ବାପାର ବର୍ଥଡେର ଯିବା, ବାପା ମୋର ଶ୍ୱଶୁର ବାପାଙ୍କର ବର୍ଥଡେର ଯିବା, ଯେନ୍ଟାକି ଆଜି ସଂକ୍ରାନ୍ତି ବି ପଡ଼ିଯାଇଛି। ତ ବାହାରକେ ନାଇଁ ଯାଇ ସମଲେଇ ମନ୍ଦିର ଟିକେ ଯାଇଥିଲୁ। ଆଉ ଇନୁ ହିଁ ଆମର୍ ମାନେ ଯେଟା ଆମର ଗିଫ୍ଟ ଫିଫ୍ଟସ୍ ଯାହା ବି ଦେବାର କଥା, କେକ୍ କଟିଂ ଆଉ ଘରେ ହିଁ ସବୁ ମଗେଇକିନା ଖାଇ ଦେଇଥିଲୁ। ତ ଫୁଲ୍ ଭିଡ଼ିଓ ମୋର୍ ଦେଖିବେ ଚାଲୁନ୍। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭଞ୍ଜା ବି ଆସିଥିଲେ, ମୋର୍ ବାପା ବି ଆସିଥିଲେ। ତ ଆମେ କେନ୍ତା ଖାଇଲୁ ପିଇଲୁ, କଥାବାର୍ତ୍ତା କେନ୍ତା ଲାଗଲୁ, କେକ୍ କେନ୍ତା କଟିଂ ହେଲା, ବାପାକେ କେନ୍ତା ବନ୍ଦାଲି ମୋର୍ ଶ୍ୱଶୁରଙ୍କୁ, ସବୁ ଟିକେ ଦେଖମା। ତ ଆସୁନ୍, ମୋର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ, ନ୍ୟୁ ନ୍ୟୁ ଭିଡ଼ିଓ ବି ଦେଖୁଥିବେ। ଓକେ।
ହାଏ, ନମସ୍କାର। ତ ଚାଲୁନ୍ ଆଜି ଦେଖମା ମୋର ଦାଦାର ବର୍ଥଡେ ଭ୍ଲଗ।
ତ କାଣା କାଣା ରେଡି ହେଇଛେ?
ତ ଇହାଚିନି ଇନୁ ମାନେ ପାର୍ସଲ ମାନେ ଅଛି, କେକ୍ ବି ଇନୁ ଅଛି ଷ୍ଟ୍ରବେରୀ ଫ୍ଲେଭରର। ଆମେ ଏଟା ନୁହେଁ ଖୁଲମୁ।
ସଜାବଟ ନୁହେଁ ହୁଏ ନା?
ସଜାବଟ ନୁହେଁ ହୁଏ।
ଆଉ ଚକୋଲେଟ ଟ୍ରଫି ସବୁ ଦିଆ ହେବା।
ହଁ।
ଆଉ ବର୍ଥଡେ ବୟ କାଇଁ ଗଲେ?
ବର୍ଥଡେ ବୟ କେ ଜଣା ନାଇଁ ନା, ସରପ୍ରାଇଜ ଅଛି ଏଟା।
ଆଚ୍ଛା।
ବର୍ଥଡେ ବୟ ରେଡି ବି ନୁହେଁ ହୁଅନ୍, ସେ ଯାଇଛନ୍ ବାହାରକେ।
ଆଚ୍ଛା।
ଆମେ ତିନି ଜଣ ଅଛୁ, ଆଉ ମା ଭିଡିଓ କରୁଛନ୍।
ତ ଦେଖମା ଆଗକେ।
ତ ଦେଖମା ଆଗକେ, ବାଏ ବାଏ।
ତ ଦେଖୁନ୍, ଏବେ ଏଇଟା ମୋର ଝିଅ ଦେଖୁନ୍, ଏଇଟା ରେଡି କରୁଛେ, ସେ ସଜାବଟଟା ସେ କରୁଛେ, ତା ଦାଦାର ଏ ନା, ତ ସେ କରୁଛେ। ତ ମୁଇଁ ଟିକେ ଇଣ୍ଟ୍ରୋଡକ୍ସନ କରିଦଉଛେ ସମକର ସାଙ୍ଗେ।
ଆଉ ଦାଦା ପଲେଇ ବି ଆଇଲେ, ତାକୁ ସରପ୍ରାଇଜ ମିଲି ବି ଗଲା।
ତ ସମକର ସାଙ୍ଗେ ଟିକେ କରିଦଉଛେ। ବାପା, ଏଇଟା ବର୍ଥଡେ ବୟ ଆନ୍। ବାପା, ହାଏ କରିଦିଅ। ନମସ୍କାର ବି। ନମସ୍କାର କରିଦିଅ, ସମସ୍ତେ ଦେଖୁଥିସୁ।
ଆଶୀର୍ବାଦ ଦେବେ ମୋର୍ ବାପା, ନମସ୍କାର
ଏ ବଡ଼ମାନେ ବି ଥିବେ ନା ତାକର୍ ନୁ। ଆଉ
ବଡ଼ ଲୋକ ଟିକେ ମୋବାଇଲ ଦେଖିବେ।
ଏଟା ବି ଏ। ତ ବାପାଙ୍କର ନୁ ଯେନ୍ମାନେ ଅଛନ୍ ସେମାନେ ଆଶୀର୍ବାଦ ଦେବେ, ଆଉ ଯେନ୍ମାନେ ଛୋଟ ମାନେ ଅବଭିୟସଲି ବହୁତ ଥିବେ, ସେମାନେ ବହୁତ ସାରା ପ୍ୟାର ଦେବେ ବର୍ଥଡେ ବୋଲିକିନା। ଆଜି ସେ ବର୍ଥଡେ ତାଙ୍କର, ବର୍ଥଡେ ବୟ ଆନ୍। ତ ସରପ୍ରାଇଜ ଦେମୁ ବୋଲୁଥିଲୁ, ଆଉ ଦେଖୁନ୍ ସେ ମଝିରେ ପଲେଇ ଆସିଲେ, ଦେଖି ପକାଲେ ଆମର ସରପ୍ରାଇଜକେ। ଆଉ କେତେ ଲୁକାବେ? ଏଇଟା ମୋର ଭଞ୍ଜା ବସିଛନ୍। ତ ଆଜି ସେ ତାଙ୍କୁ କହିଲୁ କି ହଷ୍ଟେଲରେ ଥିଲେ ସେ ପଢୁଛନ୍, ବୋଲେ ଟିକେ ଆସ ବୋଇଲି, ବୋଲେ ସେ ଆସିଲେ। ବାପାଙ୍କର ବର୍ଥଡେ ଅଛେ ବୋଲେ ଏଇଟା ଆମେ କେକ୍ ଫେକ୍ ସବୁ କଟା ବଟା କରମୁ ଏବେ। ସେଟା ବି ଆପଣମାନଙ୍କୁ ଭିଡ଼ିଓଟା ଦେମି, ଠିକ୍ ଅଛେ? ଆଉ ଜଣେ ବି ଆସବେ, କିଏ ଆସବେ ଯେ ମୁଇଁ ସେଟା ବି ଦେଖାମି ଭିଡ଼ିଓରେ। ଓକେ। ଦେଖୁନ୍, କେକ୍ ପୁରା ସଜାବଟ ହେଇଗଲାନ। ଦେଖୁନ୍, ଏଟା ମୋର୍ ଝିଅ ଫ୍ଲାୱାର୍ସ ଦେଇ ଦେଇଛେ, ଚକୋଲେଟ୍ସ ଦେଇ ଦେଇଛେ। ଏଟା ଚକୋଲେଟ୍ସ ଯେଦିନ ଅନା ହେଇଥିଲା ବୋଲିକିନା ସେ ଗୋଟେ ଏକ୍ସଟ୍ରା ହେଇକିନି ଜାନିଛନ୍ କି ନି ବୁଇ?
ହଁ।
କେନ୍ତା ଲାଗୁଛେ ଦାଦାର ବର୍ଥଡେ ଯେ?
ବହୁତ ଭଲ ଲାଗୁଛି।
ତାହାକେ ଖାଲି ପାର୍ଟିସ୍ ଏସବୁ ଦରକାର। ଏଇଟା ସବୁ ଦେଖୁନ୍, ଟିକେ ଟିକେ ସେ ତାର ବାହାର ବି କରିଦେଲାନ। ଏ ସବୁ କାଣା କାଣା ଅଛି ବେଟା, ଜାଣିଛୁ?
ବର୍ଗର ଅଛି, ମୁଇଁ ଦେଖି ନାହିଁ କିନ୍ତୁ ଗେସ୍ କରୁଛି। ଏଥି ବର୍ଗର, I think so burger. ଏଥି କର୍ନ ଚାଟ୍ ଥିବା ପକ୍କା। ଆଉ ଏଥିରେ ସ୍ୟାଣ୍ଡୱିଚ, ଆଉ ଏଟା ଚାଉମିନ।
ଏଟା କାଣା ଅଛି? ବାବୁ, ଭେଜ ଚାଉମିନ ଅଛି ଏଣ୍ଡ ଏଇଟା ସ୍ୟାଣ୍ଡୱିଚ ହେ। ଆଉ ଏଇଟା ଜଷ୍ଟ ଲାଇକ୍ ହଁ, ଟିକେ, ହଁ, ଟିକେ।
ବର୍ଗର। ହଁ, ବର୍ଗର ଇଏ।
ଦେଖୁନ୍, ସେ ସବୁ କିଛି ଖୋଲି ଖୁଲା କରି ରେଡି କରିଦେଲାନ। ଆଉ ତାକି ଭଲ୍ ଭଲ୍ ଆଇଟମ୍ ହେଇଥିବା ବେଲେ ଖାଇବା ଲାଗି ବହୁତ ହି ଟେଷ୍ଟି ଲାଗ୍ସି, ତ ସେଥିର୍ ଲାଗି ସେ କରୁଛେ, ଦେଖୁନ୍।
ଚାଉମିନଟା ପଛେ ପାରବ। ବର୍ଗର, ହେଥିରେ କର୍ନ ଚାଟ୍ ଅଛି, ଆଉ ଏଇଟା ବହୁତ ଭଲ ଲାଗୁଛି।
ବର୍ଗର ନି ବୋଲେ ବରଗଡ଼ ବୋଲି ଦିଅ, ଅତାବିରା, ବରଗଡ଼, ସମ୍ବଲପୁର। ଆମେ ଏଇଟା ଫନି କରୁଛୁ ତ।
ବରଗଡ଼।
ବର୍ଗର କେ ବରଗଡ଼ ବୋଲା ହେଇଛେ। ତ ଇଂଲିଶ ମିଡିୟମ ଛୁଆମାନେ କାଣା ହେ ବେଟା ଏଇଟା? ବର୍ଗର।
ବର୍ଗର।
ବର୍ଗର ବୋଲେ।
ବରଗଛ, ପିପଲ ଗଛ।
କାଣା ହେ ବାପା?
ବରଗଛ, ପିପଲ ଗଛ।
ବରଗଛ ଆଉ ପିପଲ ଗଛ ବି ହେ। ତ ଏଇଟା ଆମେ ଖେଚଡ଼ ମଜାକ ମସ୍ତି କରୁଛୁ।
ବରଗଛର ମଞ୍ଜି।
ଟେଙ୍ଗ ଟେଣେଙ୍ଗ। ତ ଏଇଟା ସବୁ ଆମେ ଖାଇମୁ ଏବେ। ଏଇଟା ବାପା ଲାଗି ଆକ୍ଚୁଆଲି ମଗା ହେଇଛେ। ଡିନର ତ ରେଡ଼ି କରାହେଇଛେ, ଯେନ୍ଟାକି ପନିର ମସଲା ରୁଟି ହିଁ ବନବା, ବାକି ନର୍ମାଲ ବନାବା, ସେଥିର୍ଲାଗି ସେଟା ନାଇଁ ଦେଖି। ଏଇଟା ଥିଲା ଆମର ବର୍ଗର ଥିଲା, ତାପରେ ଆମର ପେଟିସ୍ ଥିଲା, ଆମର ଚାଉମିନ ଥିଲା, ମିଠା ବି ଥିଲା, କେତେଟା ଜିନିଷ ମିସିଂ ଅଛି ଇନ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ମିସିଂ। ବାପା କେତେ ଖୁସି ଅଛନ୍। ମୋର୍ ବାପା ବି ପଲେଇ ଆସିଥିଲେ ଇନ। ତ ଏବେ ଟିକେ ବାପାଙ୍କୁ ବନ୍ଦେଇ ଦେମି, ଯେନ୍ତା ମା'ଟେ ପୁଅକେ ବନ୍ଦାସି, ଏନ୍ତା ମୋର୍ ଶ୍ୱଶୁରଙ୍କୁ ବନ୍ଦେଇ ଦେମି। ତ ଆସୁନ୍।
ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्योऽरिष्टनेमिः, स्वस्ति नो बृहस्पतिर्दधातु। ମୋର୍ ସମଧି 108 ବରଷ ଜିଉଁ।
200 ବରଷ କାଁ କରି ନା କୁହା ଲୋକ?
ଯେନ୍ଟା ନାଇଁ ହୁଏ, କାଇଁ କହେମି ଗୋ?
ସେଟା ତ 108 ବରଷ ହେଇଯିବା। ମୁଇଁ ଟିକେ ଆଗକେ ମୁଇଁ ଟିକେ।
ଭିଡିଓ, ହଁ। ହେଲା, ଏଇଟା ବନ୍ଦ କରିଦେ, ଫଟୋ।
Happy birthday to you. Happy birthday to you. Happy birthday, happy birthday, happy birthday.
Happy birthday, ବାପା।
ମୁଇଁ ପହଲା ଖୁଆମି, ମୁଇଁ ପହଲା
बार बार ये दिन
Happy birthday, sir.
दिल गाए तुम जियो हजारों साल, ये मेरी है आरज़ू। Happy birthday to you, Papa. Happy birthday to you, Papa. Happy birthday, dear Papa. Happy birthday.
ତ ଏଥିରେ ଆମେ କାଁ କଲୁ, ବର୍ଥଡେ ସଙ୍ଗ ଲଗେଇ ଦେଇଥିଲୁ, ଯେନ୍ଟା କି କପିରାଇଟ୍ କ୍ଲେମ୍ ଲେଖଲା। ତ ଏଇ ଜାଗାରେ ମୁଇଁ ସାଇଲେଣ୍ଟ କଲି। ବଢ଼ିଆ ସୁନ୍ଦର କଥାବାର୍ତ୍ତା ଲାଗିଛୁ, ବୁଇ ବହୁତ ମଜା କରିଥିଲା, ଭଞ୍ଜା ଥିଲେ, ବାପା ଆଉ ଦୁଇ ସମଧିଙ୍କର କଥାବାର୍ତ୍ତା ଲାଡ଼ ଗେଲ ଟିକେ ଶୁଣିଥିଲେ ଆପଣମାନେ ବହୁତ ବହୁତ ହସିଥିତେ, ବହୁତ ମଜା ଲାଗୁଥିଲା ସେ ଟାଇମ୍ଟା। ବାପା ବହୁତ କମେଡ଼ିଆନ୍ ଆନ୍ ମୋର୍ ବାପା, ଆଉ ଶ୍ୱଶୁର ବାପାଟା ସାଇଲେଣ୍ଟ ଆନ୍, ଲେକିନ୍ ହସୁଥିସନ୍ ସେ ବି। ଲେକିନ୍ ଇନୁ ସାଇଲେଣ୍ଟ କରବାର୍ ଲାଗି ପଡ଼ଲା। ଇନୁ ବହୁତ ସୁନ୍ଦର ଗାନା ବି ଲଗା ହେଇଥିଲା, ଲେକିନ୍ କପିରାଇଟ୍ କ୍ଲେମ୍ ସିଓର ଲେଖବା ଯଦି କିଛି ବି ଗାନା ଅଦରୱାଇଜ୍ ବାଜଲା ବେଲେ। ତ ଦୁହି ସମଧିର ଗେଲ ଲାଡ଼ ଦେଖୁଛ ତ, ମୋର୍ ବାପା ଆଉ ମୋର୍ ଶ୍ୱଶୁର ବାପା ବହୁତ ବଢ଼ିଆ ମିଶସନ୍, ବହୁତ ଫ୍ରେଣ୍ଡସିପ୍ ତାଙ୍କର ଦୁହିଙ୍କର ଭିତରେ ଅଛି। ବାପା ପ୍ରାୟ ଆସନ୍ ଆମରି ପାଖେ ରହିଲେ ନ ବେଲେ, ଆଉ ବାପା ବି, ମୋର୍ ଶ୍ୱଶୁର ବି ମୋର୍ ଶାଶୁ ଘରକେ ପ୍ରାୟ, ମୋର୍ ମା ଘରକେ ସରି, ପ୍ରାୟ ଯାଏସନ୍। ତ ଏଇଟା ସବେ ଖୁଆଖୁଇ ଟିକେ କେକ୍ ହଉଥିଲୁ ଆଉ କଥାବାର୍ତ୍ତା ବି ହଉଥିଲୁ। ମୁଇଁ ଘାଏ ଘାଏ ଭଏସ୍ ଓଭର ଦେଇ ଦଉଛେଁ, ଘାଏ ଘାଏ କଥା ଲାଗୁଛୁଁ। କ୍ଲେମ୍ ଲାଗି ହିଁ ମତେ ସାଇଲେଣ୍ଟ କରବାକେ ପଡ଼ଲା, ନହେଲେ ମୋର୍ ବାପାର ଖାଲି କଥା ଶୁଣିଦିତେ ଆପଣ ହସି ହସି ଅଥା ହେଇଯିବେ। ବହୁତ ହି ମଜା କରୁଥିଲେ ଆଉ ସେଇଟା ହିଁ ରିପିଟ୍ କରମି, କାହିଁ ଯେ ସେ କଥା ଗୁଡ଼ାକ ଶୁନିଥିଲେ ବେଶୀ ମଜା ଲାଗିଥିତା, ଗାନାଟେ ଇନ ଚଲାବାର ନାଇଁ ଥାଇ। ତ ଏଇଟା ମୋର୍ ଭଞ୍ଜାକେ ଡାକୁଥିଲେ, ତ ଏଇଟା କି ଭଞ୍ଜା ଆଉ ନାତି ନାତେନ୍ ଜଇଁ ଇଟା ହିଁ ଅସଲ ଏ ଆମର୍ ପୁଞ୍ଜିଆ ବୋଲିକିରି ଇଟା କହୁଥାନ୍, ଖୁଆନ୍ ଖଉନ୍ ଖଉନ୍ ବୋଲିକିନା। ମୁଇଁ ତ ଭଏସ୍ ନିଜେ ଦେଇ ଦେଇଛେଁ, ସେ ଜାଗାରେ ସାଇଲେଣ୍ଟ କରବାର୍ ଲାଗି ମତେ ପଡ଼ଲା, ଯେହେତୁ ମ୍ୟୁଜିକ୍ ଲାଗି। ଆଉ ଦେଖୁନ୍, ଆଉ ଆଗକେ ଟିକେ ସମଲେଇ ମନ୍ଦିର ମାନଙ୍କୁ ଆମେ ତ କିଛି ଦେଇ ନାଇଁ ପାରୁଁ, ତାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଲେ ଅଛି। ଆମେ ମାନେ ତାଙ୍କୁ ଯେତ୍କି ବି ଦେମା କମ୍ ଆଏ। ତ ତାଙ୍କର ଖୁସିରେ ଆମର ବି ଖୁସି ଆଏ। ଜଷ୍ଟ କେକ୍ କଟିଂ ଟିକେ ଆଉ ବର୍ଥଡେ ସେଲିବ୍ରେଟ୍ କରିଦେଲେ ସେମାନେ ବହୁତ ଖୁସି ଆନ୍। ତ ସେଥିଲାଗି ବର୍ଥଡେ ସେଲିବ୍ରେଟ୍ ସମସ୍ତଙ୍କର, ମୋର୍ କରାହେସି, ଛୁଆର କରାହେସି, ମୋର୍ ହଜବେଣ୍ଡର କରାହେସି, ବାପାଙ୍କର କରାହେସି। ମୋର୍ ମା ବାପାର ବି କରବାର୍ ବହୁତ ଇଚ୍ଛା, ଲେକିନ୍ ବାପାର କରାହେଇଛି, ମାର ଟିକେ ହେତ୍କି କରା ନାହିଁ। ତ ବହୁତ ବଢ଼ିଆ ଲାଗଲା। ଇନୁ ଆମେ ବହୁତ ସାରା ସେଲିବ୍ରେଟ୍ କଲୁ, ବଢ଼ିଆ ମଜା କଲୁ, ମସ୍ତି କଲୁ, ଗୀତ ଗାଇଲୁ, ବହୁତ କିଛି ଅଛି, ମୁଇଁ ସବୁ ଭିଡ଼ିଓଟା ଦେଇ ନା ପାରିଲି। ଆଉ ଏଇଟା ମୁଇଁ ଦୁହି ବାପାକେ ନମସ୍କାର କରୁଥିଲି, ମାନେ ଗୋଡ଼ ଛୁଉଁଥିଲି, ତାଙ୍କର ଆଶୀର୍ବାଦ ସବୁବେଳେ। ଏଇଟା ମିଠା ଖୁଆଖୁଇ ଟିକେ ଦୁହି ସମଧି ହଉ ବୋଇଲି। ରସଗୁଲ୍ଲା ଏବେ ଖାଇବି ଦେଖମୁ। ମୋର୍ ଶ୍ୱଶୁର ବାପାକେ କେତେ ରସଗୁଲ୍ଲା ସବୁ ଆମେ ଖୁଆଇଦେମୁ। ଯାର୍ ବି ବର୍ଥଡେ ଥିବା ବହୁତ ମଜା ଆଏ ନା, ତାକେ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ମିଲସି। ଯାର୍ ବି ବର୍ଥଡେ ଥାଉ, ବର୍ଥଡେ ବୟ ଥାଉ, ବର୍ଥଡେ ଗର୍ଲ ଥାଉ, ଯିଏ ବି ଥାଉ, ସ୍ପେଶାଲ ମୋମେଣ୍ଟ ଗୁଡ଼ାକ ଥିସି ଏଇଟା। ତ ଏଇଟା ଆମର ଗୋଟେ ଗିଫ୍ଟ ଥିଲା, ସେଟା ତ ମୁଇଁ ନାଇଁ ଦେଖେଇନ ଆଉ। ଆଉ ଏଇଟା ବାପା ଦେଲେ ବାପାଙ୍କୁ, ଆଉ ମୋର୍ ଭଞ୍ଜା ବି ଏବେ ଟିକେ ଧରାବେ, କାଣା ଗୋଟେ ଆଣିଥିଲେ। ଆଉ ଏନ୍ତା କରି ଆମେ ବର୍ଥଡେ ସେଲିବ୍ରେଟ୍ କଲୁ।
ହାଇ କରିଦେ ସବେ।
ବହୁତ ମଜା ଲାଗଲା। ହାଇ।
Birthday to you. ଆଜି ବାପାଙ୍କର ବର୍ଥଡେ ଏ, ତ ଆମେ ସେଲିବ୍ରେଟ କରୁଛୁ ଛୋଟିଆ ଘରେ ଘରେ ଥାଇକିରି, ବାହାରକେ ନାଇଁ ଯେ ସବୁବେଳେ ରେଷ୍ଟୁରାଣ୍ଟ ଯିବାଟା ଠିକ୍ ନୁହେଁ। ତ ଏଇଟା ମୋର ବାପା ଆଉ ଏଇ ବାପା, ଆମେ ଫ୍ୟାମିଲି, ଆମର ଭଞ୍ଜା ଆସିଛନ୍, ଆମେ ସମସ୍ତେ ସେଲିବ୍ରେଟ କରୁଛୁ।
ତ ବାପାଙ୍କୁ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ହେଲେ, ତାଙ୍କର ବର୍ଥଡେ ସେଲିବ୍ରେଟ୍ ହେଲା। ସେ ଦେଖୁନ୍ ହସୁଛନ୍ ବି ବହୁତେ, ବହୁତ ବହୁତ ଖୁସିରେ ରହୁନ୍ ମୋର୍ ଶ୍ୱଶୁର ବାପା।
ଏଇ ଦେଖୁନ୍, ଖାନା ପୁରା ଷ୍ଟାର୍ଟ ହେଇଗଲାନ ଏଟାକେ ପୁରା। ବାପାକେ କିଛି ନାଇଁ ଦେବାର ଆମେ, ପୁରା ସେ ବିଚାରା ମୋବାଇଲ ଦେଖୁଛନ୍।
ସ୍ପ୍ରାଇଟ୍ ଆନ ରେ।
ହଉ ଚାଲ, ଏଇଟା ସ୍ପ୍ରାଇଟ୍ ଇଏ ଫାଡ଼ା ହେବା, ସବୁ ଖାବା ହେବା, ପିଆ ହେବା।
ତ ଆମର୍ ଖାନା ପିନା ଚାଲୁଥିଲା, ମଜାମସ୍ତି ଚାଲୁଥିଲା। ଏବେ ଏଇଟା ସ୍ପ୍ରାଇଟ୍ ଅନା ହେଇଥିଲା, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ଆଇସ୍କ୍ରିମ୍ ଟିକେ ଖାଇଲୁ, ଏନ୍ତା ହିଁ ସବୁ ଥିଲା ଟିକେ ଟିକେ ଆଉ।
ସ୍ପ୍ରାଇଟ୍ ପାର୍ଟି। ବାକି ଆଉ ଭଞ୍ଜା, ଭଞ୍ଜା।
ହଁ। ଘରେ ଘରେ ତ କରୁଛୁଁ। ଆଉ କାଣା କାଣା କର୍ମା କେ ଭଞ୍ଜା? ସଂକ୍ରାନ୍ତି ପଡ଼ିଗଲାନି।
ଅନବକ୍ସିଂ କର୍ମା ଗିଫ୍ଟର।
ଆମର ମୋର ପେଟ ଭରିଗଲା, ସୃଷ୍ଟି କରୁଛି।
ତ ଗିଫ୍ଟ ଏବେ ଆମେ ଏଇଟା ମାନେ ଖୋଲା ହେବା, କାଣା ଅଛି ବି ବତାମି। हमारा पार्टी खत्म हो गया है।
ହଁ, ବାଏ। ଆମର ପାର୍ଟି ଖତମ ହେଇଗଲା ନା, ତ ମୋର ମମି ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। କମେଣ୍ଟ ସେକ୍ସନରେ କିଛି ବି କ୍ୱେଶ୍ଚନ ଅଛି ବୋଲେ ମେନସନ କରିଦେବ ଆଉ ସେୟାର ବି କରିଦେବ। Bye bye everyone.
Bye bye.
ଆମର ପାର୍ଟି ଖତମ, ପଇସା ହଜମ।
ବର୍ଥଡେ ବୟ ତାଙ୍କର ଗିଫ୍ଟ ମାନେ ସବୁ ଦେଖତେ ଯାଉଛନ୍।
ବର୍ଥଡେ ସେଲିବ୍ରେଟ୍ ତ ଆଗ ଦେଖେଇଦେଲି, ତାରପରେ ଦେନ୍ ଏବେ ସମଲେଇ ମନ୍ଦିର ଟିକେ ଯିମା। ଜୟ ମା ସମଲେଶ୍ୱରୀ, ଜୟ ମା ଇଷ୍ଟଦେବୀ, ଆମର ସମ୍ବଲପୁରର ଇଷ୍ଟଦେବୀ। ହ୍ୟାପି ବର୍ଥଡେ ଟୁ you ବାପା। ଆପଣଙ୍କୁ କାଣା ଆମେ ବ୍ଲେସ୍ ଦେମୁ, ଆପଣ ତ ବଡ଼ାନ୍। ଆଉ ଏଇଟା ବହୁତ ମଜା ଲାଗଲା। ଆମେ ମା, ମୁଇଁ, ମୋର ଶ୍ୱଶୁର ଆଉ ମୋର ଝିଅ ଯାଇଥିଲୁ। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ। ଆଉ ଗୋଟେ ଖୁସଖବରି ଥିଲା, ଏଇଟା ପଛେ ଦେମି ମୁଇଁ ସେ ଜିନିଷଟା। ତ ଇନୁ ତାପରେ ଟିକେ ମନ୍ଦିର ପଲେଇ ଗଲୁ, ମନ୍ଦିର ଦର୍ଶନ କଲୁ। ଜୟ ମା ସମଲେଶ୍ୱରୀ। ଆଉ ଇନୁ ନଡ଼ିଆ ଘିନଲୁ। ବହୁତ ସୁନ୍ଦର ସୁନ୍ଦର ଫଟୋ ମାନେ ଥିଲା, ଚୁନି ଥିଲା ମାଙ୍କର ଲାଗି। ତ ଅଧା ଜିନିଷ ତ ମା, ଆମେ ଯେହେତୁ ମା ନେଇକିନା ଯାଇଥିଲେ, ଅଧା ଘିନଲୁ ନଡ଼ିଆ, ଯେତ୍କିଟା ବି ଆମର ଦେବାର ଥିଲା, ଆଖି ଦେବାର ଥିଲା, ଯାହା ବି ଦେବାର ଥିଲା। ତ ଜୟ ମା ସମଲେଶ୍ୱରୀ। ମା ଗୋ ଦୟା କରିଥିବୁ, କୃପା କରିଥିବୁ ମା କରୁଣାମୟୀ। ତ ମାଙ୍କୁ ଦର୍ଶନ କଲେ। ତ ମା ସମଲେଶ୍ୱରୀ ଏଇଟା ଇନୁ ବସିଥିଲେ ମାନେ ସବେ ଟିକେ, ତ ମୁଇଁ ଭିଡ଼ିଓ କରିଦେସି ବୋଇଲି। ଇନୁ ଦୀପ ଜାଲବେ। ଏଇଟା ସମଲେଶ୍ଵରୀ ମନ୍ଦିର ଏ, ବହୁତ ହି ପ୍ରତିଷ୍ଠିତ ମନ୍ଦିର ଏ। ମା ଭଗବତୀ, ମା ସମଲେଶ୍ୱରୀ ବହୁତ ହି ଦୟାମୟୀ ଏ, ଯାହା ମାଗଲେ ଦେସି। ତାର ମନ୍ଦିରରେ କିଏ ଖାଲି ହାତେ ନାଇଁ ଫିରନ୍। ତ ମାଙ୍କୁ ଦର୍ଶନ କରିକିରି ବହୁତ ହି ଭଲ ଲାଗଲା। ବାପାଙ୍କର ଜନ୍ମଦିନ ଥିଲା, ଆଉ କିଛି ବି ଆମର କିଛି ମୋମେଣ୍ଟ ଏନ୍ତା କିଛି ଖୁସି ଥିଲୁ, ସେଥିର୍ଲାଗି ଯାଇଥିଲୁ ମନ୍ଦିର। ତ ସିଂହ ଦେଖୁନ୍ ଥିଲା, ଇନ ଦୀପ ଜାଲବା ଲାଗି ସାଇଡ଼୍ରେ ଥିଲା। ଆଉ ବହୁତ ସଂକ୍ରାନ୍ତି ଥିଲା, ତ ବହୁତ ଭିଡ଼ ଥିଲେ। ଆଉ ସୋମବାର ବି ଥିଲା। ସବୁବେଳେ ସମଲେଇ ମନ୍ଦିର ଭିଡ଼ ରହିସି, ଆଉ ବାକି ଟାଇମ୍ରେ ତ ପୁରା ଲାଇନ୍ ଲମ୍ବାଲେ ପଡ଼୍ସି। ତ ଏଇଟା ଟିକେ ସମସ୍ତଙ୍କୁ ମୁଇଁ ବୋଲି ଭିଡ଼ିଓ ଟିକେ କରିଦେସି। ବ୍ଲଗିଂ ଲାଗି ଭିଡ଼ିଓ ତ ସବୁ ଜାଗାରେ ମୁଇଁ କରୁଛେଁ। ମୋର ହଜବେଣ୍ଡ କରସନ୍, "ଆରେ କେତେ ଭିଡ଼ିଓ କରସୁ ଯେ ତୁଇ" ବୋଲଥାନ୍। ମୁଇଁ ସେତିକି ବେଲେ ବି କରୁଥିଲି। ତ ଏନ ଟିକେ କଥାବାର୍ତ୍ତା ବି ଲାଗୁଥିଲୁ, ଟିକେ ୱେଟ୍ କଲୁ ଆଉ ଟିକେ ବୁଲା କିନ୍ଦ୍ରା ଆସିଛୁ ବୋଲେ ସମଲେଇ ମନ୍ଦିରର ମାଆଙ୍କୁ ଦର୍ଶନ କଲୁ। ତାପରେ ବାହାରେ ଟିକେ ଟିକେ ବୁଲୁ ଟିକେ ଟିକେ, ମାନେ ସନ୍ଧ୍ୟା ଟାଇମ୍ର ହେଇଯାଇଥିଲା ନ, ଲାଇଟ୍ ମାନେ ଜଲି ଯାଇଥିଲା ନ। ତ ଏଇଟା ମୁଇଁ ଟିକେ ପଲେଇ ଆସିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଇନୁ ବହୁତ ସାରା ଫଟୋସ୍, ଚୁନ୍ଦରୀ ସାଇଡ଼୍ରେ ବହୁତ ବହୁତ ମନ୍ଦିର ମାନେ ଅଛେ। ସମଲେଇ ମନ୍ଦିର ବି ଆଉ ବିରାଟ କରାହେବା, ମାନେ ଆଉ ବଡ଼ କରାହେବା, ବହୁତ କିଛି ତାର ଚାଲିଛେ, କାଣା ହଉଛେ ଦେଖୁଁ। ଆଉ ମା ସମଲେଇ ତ ଆମର୍ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ, ତାର୍ ସବୁବେଲେ ମାନେ ପୂଜା ଚାଲସି। ନୂଆଖାଇ ବି ଆମେ ପହିଲା ନୂଆ ତାର୍ନ ଲଗାହେସି, ଗୁଣିଖାଇ, ନୂଆଖାଇ ସବୁ ତାର୍ନ। ଦେଖୁନ୍ ମନ୍ଦିରଟା କେତେ ବଡ଼ ମନ୍ଦିରଟେ ଅଛେ। ଇନୁ ହନୁମାନ ମନ୍ଦିର, ସାଇଡ଼୍ରେ ଭୈରବ ମନ୍ଦିର ସବୁ ଅଛେ। ଆଉ ଦେଖୁନ୍ ମନ୍ଦିର ଏବେ ଲାଇଟ୍ ଜଲିଗଲାନ, ରାତି ଟିକେ ଟିକେ ସନ୍ଧ୍ୟା ଟାଇମ୍ର 6:30, 7 ହେଇଯାଇଥିଲାନ। ଆଉ ବଢ଼ିଆ ଲାଗଲା ମାଙ୍କର ଦର୍ଶନ କରିକିରି। ଦେଖିଲେ ତ ସମଲେଇ ମନ୍ଦିର ଆମର ସମ୍ବଲପୁରର ଦେଖିଲେ ବହୁତ ଭଲ ଲାଗ୍ସି। ମୋତେ ତ ଆସବାର୍ ମନ ନାଇଁ ଥାଏ, ମୁଇଁ ତ ଏନ ଘଣ୍ଟା ଘଣ୍ଟା ରହିଯାତି। ମୋତେ ଯେନ୍ତାକି ଆମର ଜଗନ୍ନାଥ ପୁରୀ ଧାମ, ଆମର ସମଲେଇ ମନ୍ଦିର, ତାରିଣୀ, ନରସିଂହନାଥ, ସବୁ ବଡ଼ ବଡ଼ ଜାଗା ମାନେ ଯେତ୍କି ବି ବଡ଼ ବଡ଼ ଜାଗା ମାନେ ଅଛି, ବହୁତ ବଢ଼ିଆ ଲାଗ୍ସି। ତ ଏତ୍କିରେ ମୋର ଭିଡ଼ିଓ ଏତ୍କ ଏଣ୍ଡ କରମି। ତ ବାପାଙ୍କର ବର୍ଥଡେ ବି ସରିଗଲା, ସମଲେଇ ମନ୍ଦିର ବି ଆମେ ଦେଖିଦେଲା। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରବେ। ଏଣ୍ଡ ନ୍ୟୁ ନ୍ୟୁ ଭିଡ଼ିଓ ଯେନ୍ତା ଯିବା ନୋଟିଫିକେସନ୍ ଲାଗି ସାଇଡ଼୍ରେ ଘଣ୍ଟି ଅଛି, ଆପଣମାନେ ଦବେଇ ଦେବେ। ତ ଏତ୍କିରେ ରହିଲି, ଲଭ୍ you, bye, ଜୟ ମା ସମଲେଶ୍ୱରୀ।